ମା ବାପାଙ୍କୁ ବୃଦ୍ଧ କାଳରେ ସାହାରା ପୁଅ। ଘର ରୋଜଗାରର ଭରସା ଦିଏ ପୁଅଟିଏ। ପାଠ ପଢ଼ି ସାରିବା ପରେ ଘରକୁ ଦି ପଇସା ଆୟ କରିବାର ଆଶା ଥାଏ ପୁଅଠାରୁ। ମାତ୍ର ପୁଅଟି ଯେବେ ଅସହାୟ ଓ ବେରୋଜଗାର ହୋଇଯାଏ, ସେତେବେଳେ ପରିବାରଠୁ ଆରମ୍ଭ କରି ସେହି ପୁଅଟିର ମନୋବଳ ମଧ୍ୟ ଭାଙ୍ଗିଯାଏ। ଏହିପରି ଏକ ଘଟଣା ଆମ ନଜରକୁ ଆସିଛି ପୁରୀ ଲୋକନାଥ ରୋଡ ପାର୍ବତୀପୁରୀରୁ। ସେହି ପୁଅଟି ହେଲେ ଗୁଣ୍ଡିଚା ସାହୁ। ପିତା ନବଘନ ଓ ମାତା ରଙ୍ଗଲତା ସାହୁଙ୍କ ମଧ୍ୟମ ପୁତ୍ର ଗୁଣ୍ଡିଚା। ଉପରେ ବଡ଼ ଭାଇ ଓ ତଳେ ସାନ ଭଉଣୀ ସହ ବେଶ୍ ହସଖୁସିରେ ଚଳୁଥିଲେ ଗୁଣ୍ଡିଚା। ଗଦାଧର ଉଚ୍ଚ ବିଦ୍ୟାଳୟରୁ ମାଟ୍ରିକ ପାସ୍ କରିବା ପରେ ଯୁକ୍ତ ଦୁଇ ପାଠପଢ଼ା ସମୟରେ ବାଟବଣା ହୋଇଯାଇଥିଲେ ଓ ସେହି ସମୟରେ ଏକ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣାରେ ବାମ ଗୋଡ଼ ହାଡ଼ ଭାଙ୍ଗିଯିବା ପରେ ଆରମ୍ଭ ହୋଇଥିଲା ସମସ୍ୟା। ପିଲାବେଳୁ ଥିବା ବାତ ସମସ୍ୟା ପୁଣି ଆରମ୍ଭ ହୋଇଯାଇଥିଲା। ବର୍ଷ ବର୍ଷ ଧରି ଚିକିତ୍ସା କଲା ପରେ ମଧ୍ୟ ଏହା ଭଲ ହୋଇନଥିଲା। ତଥାପି କିଛି ସମୟ ଚିକିତ୍ସା ପରେ ସାମାନ୍ୟ ଭଲ ହୋଇଥିଲେ ହେଁ ପୁଣି ରୋଗାକ୍ରାନ୍ତ ହୋଇ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ ହୋଇଗଲେ। ଦୁର୍ଘଟଣା ପୂର୍ବରୁ ସମୁଦ୍ର କୂଳରେ ବ୍ୟବସାୟ କରି ଭଲ ଦି ପଇସା ରୋଜଗାର କରୁଥିବା ସହ ଘରେ ମଧ୍ୟ ଖୁସିର ମାହୋଲ ଥିଲା। ମାତ୍ର ଏକ ଦୁର୍ଘଟଣା ବଦଳାଇ ଦେଇଥିଲା ସମ୍ପୂର୍ଣ୍ଣ ଚିତ୍ର। ବ୍ୟବସାୟ କରି ଚାରିଆଡ଼େ ବୁଲୁଥିବା ଗୁଣ୍ଡିଚା ଆଜି ବର୍ଷ ବର୍ଷ ଧରି ଶଯ୍ୟାଶାୟୀ। ଏପରିକି ନିଜ ନିତ୍ୟକର୍ମ ପାଇଁ ନିର୍ଭର କରନ୍ତି ଅନ୍ୟ ଉପରେ। ମା ବାପା ତାଙ୍କୁ ଧରି କାନ୍ଦି କାନ୍ଦି ଏଇ ଡାକ୍ତରଖାନାରୁ ସେ ଡାକ୍ତରଖାନା ବୁଲି ବୁଲି ନିରାଶ ହୋଇସାରିଲେଣି। ହତାଶା ଓ ଦୁର୍ଦ୍ଦଶାରେ ଭାଙ୍ଗି ପଡ଼ିଥିବା ପରିବାର ଉପରେ ବି ଦୈବ ଦାଉ ସାଧିଲା। ଫନି ବାତ୍ୟାରେ ଘର ଭାଙ୍ଗିଯିବା ପରେ କରୋନା ଚଡ଼କ ତାଙ୍କ ପରିବାରର ଦୁଃଖକୁ ଅନେକ ଗୁଣ ବଢ଼ାଇଦେଲା। ବୁଢ଼ୀ ମାଟିର ଆଖିରୁ ଲୁହ ଶୁଖୁନି। ଘରେ ଭେଣ୍ଡିଆ ପୁଅ ଶଯ୍ୟାଶାୟୀ। ବୃଦ୍ଧ କାଳରେ ପୁଅର ସାହାରା ସାଜିଛନ୍ତି ବାପା ମା।
ଯେବେ ମୋର ଥିଲା ସ୍ୱାସ୍ଥ୍ୟ ଭଲ ଥିଲା ବୋଲି ମୁଁ ଝାଡ଼ା ଘରେ ଗାଧେଇ ଦିଏ, ଝାଡ଼ା ନେଇ ପିଠିରେ ନାଉ କରିକି ନିଏ। ମୁଁ ତ କାଖେଇକି ନେଇପାରେନି, ନାଉ କରିକି ନିଏ। ପୁଣି ଆସିଲା ବେଳକୁ ସେମିତି ନାଉ କରିକି ଆଣିକିରି ଆସ୍ତେ ଆସ୍ତେ ପାହାଚ ଗୋଟେ ଗୋଟେ ପାହାଚ ଉଠେଇ ଉଠେଇକିରି ଏମିତି ଧରିକି ଆଣେ। ଆଉ ଏମିତି ମୋର ବଳ ପାଉନି କି ମୁଁ ନେଇପାରୁନି। ଆଉ ଘରେ ପୁଣି ଠିଆ କରିକି ତାକୁ ମୁଁ ଗାଧୁଆ ପାଧୁଆ କରିଦିଏ, ତାକୁ ପୋଛାପୋଛି କରିଦେବି, ତାକୁ ପ୍ୟାଣ୍ଟ ପିନ୍ଧେଇ ପାରିବି ପିନ୍ଧେଇ ଦେବି। ରୋଜଗାର କରେ ସମୁଦ୍ର କୂଳରେ ଯାଇକି ଯାହା ପାଞ୍ଚ ପଇସା ଆଣେ, ସେଥିରେ ଯାହା ଯେମିତି ଚଳିଯାଉ। ଆଉ ସେ ଘରେ ପଡ଼ିଲାଠୁ ବହୁତ ଆମେ ଚଳିବା ବିନା ବହୁତ।
ଯଦି ଦୁଇ ଗୋଡ଼ ଖଞ୍ଜାରେ ଅସ୍ତ୍ରୋପଚାର ହୁଏ, ତେବେ ଏକ ବର୍ଷ ମଧ୍ୟରେ ଗୁଣ୍ଡିଚା ପୁଣି ପୂର୍ବପରି ଚଳପ୍ରଚଳ କରିପାରିବେ ବୋଲି ଡାକ୍ତରମାନେ କହିବା ପରେ ପରିବାର ଲୋକେ ସାମାନ୍ୟ ଆଶ୍ୱସ୍ତି ପାଇଥିଲେ। ପୁଣି ଆଶା କରିଥିଲେ ପୁଅ ସୁସ୍ଥ ହୋଇଯିବ। ମାତ୍ର ଏହି ଅସ୍ତ୍ରୋପଚାର ପାଇଁ ଆବଶ୍ୟକୀୟ ଲକ୍ଷାଧିକ ଟଙ୍କା ଶୁଣି ତାଙ୍କ ଆଶା ଧୂଳିସାତ ହୋଇଯାଇଥିଲା। ବାପା ଓ ବଡ଼ ଭାଇ ମୂଲ ଲାଗି ଯେତିକି ରୋଜଗାର କରନ୍ତି, ସେତିକିରେ ଚିକିତ୍ସା କରିବା ଅସମ୍ଭବ। ସେଥିପାଇଁ ଅନେକ ଜାଗାରେ ହାତ ପତାଇ ନିରାଶ ହେବା ପରେ ନିଜ ଗୁହାରି ଶୁଣାଇବାକୁ ପହଞ୍ଚିଥିଲେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଦପ୍ତରରେ। ଜିଲ୍ଲାପାଳ ମଧ୍ୟ ତୁରନ୍ତ ସହାୟତା ପାଇଁ ପ୍ରତିଶ୍ରୁତି ଦେଇ ତୁରନ୍ତ ଆପତକାଳୀନ ଚିକିତ୍ସା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ସେ ଦୀର୍ଘ 12 ବର୍ଷ ତଳେ ତାର ଗୋଟେ ଦୁର୍ଘଟଣା ହେଇକରି ତାର ଖଞ୍ଜା ଖସି ଯାଇଥିଲା, ଯେଉଁଟାକି ସେ ଏକମାତ୍ର ତାଙ୍କ ଘର ପରିବାରର ସେ ଏକମାତ୍ର ଗୋଟେ ପୁଅ ସିଏ, ଆଉ ପରିବାର ସମ୍ପୂର୍ଣ୍ଣ ପରିବାର ତା ଉପରେ ଡିପେଣ୍ଡ କରନ୍ତି ଚଳିବା ପାଇଁ। କିନ୍ତୁ ଯେହେତୁ ତାର ଏଭଳି ଇନସିଡେଣ୍ଟ ହେଇଛି, ତ ତାଙ୍କ ପରିବାର ମଧ୍ୟ ବହୁତ ଫାଇନାନ୍ସିଆଲି ବହୁତ ପୁଅର ତାଙ୍କ ପରିବାର। ସେମାନେ ଟ୍ରିଟମେଣ୍ଟ ପାଇଁ ମଧ୍ୟ କୌଣସି ବ୍ୟବସ୍ଥା କରିପାରୁନଥିଲେ। ତ ଏବେ ତାଙ୍କର ସେ ଡକ୍ଟର କନସଲ୍ଟ କଲା ପରେ ହିପ୍ ରିପ୍ଲେସମେଣ୍ଟ ହେଇପାରିବ ବୋଲି ସେମାନେ କହିଲେ। ତ ବର୍ତ୍ତମାନ ତାଙ୍କୁ କାଲି ଜିଲ୍ଲାପାଳଙ୍କ ପାଖକୁ ନେଇକି ଯାଇଥିଲୁ। ଜିଲ୍ଲାପାଳ ତାକୁ ଏମର୍ଜେନ୍ସି ସେକ୍ସନକୁ ପଠାଇଛନ୍ତି। ତାର ଯଥାଶୀଘ୍ର ତାର ଟ୍ରିଟମେଣ୍ଟ ପାଇଁ ହେଇଯିବ ବୋଲି ଆଶା। ଦେଖନ୍ତୁ, ଜିଲ୍ଲାପାଳ ତ କାଲି ଦେଇଛନ୍ତି ଏମର୍ଜେନ୍ସି ସେକ୍ସନକୁ ସାଙ୍ଗେ ସାଙ୍ଗେ ଫରୱାର୍ଡ଼ କଲେ ତାକୁ କରିବା ପାଇଁ। ପ୍ଲସ୍ ଅନ୍ୟମାନେ ବି ଯେଉଁ ସ୍ୱେଚ୍ଛାସେବୀ ମାନେ ଅନୁଷ୍ଠାନ ମାନେ ଅଛନ୍ତି ବା ବିଭିନ୍ନ ବଦାନ୍ୟ ବ୍ୟକ୍ତିମାନେ ମଧ୍ୟ ଅଛନ୍ତି, ସେମାନେ ଏଇଭଳି ସ୍ଥିତିରେ ଥିବା ଲୋକମାନଙ୍କୁ ସାହାଯ୍ୟ କରନ୍ତୁ।
ଅଭାବ ଓ ଅନାଟନ ସାଙ୍ଗକୁ ଶରୀରର ଯନ୍ତ୍ରଣା ବିଚଳିତ କରିଦେଇଥିଲା ଗୁଣ୍ଡିଚାଙ୍କୁ। ଅନେକ ସମୟରେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ ବି ନିୟତିର ନିୟମ ଥିଲା କିଛି ଅଲଗା। ବର୍ଷ ବର୍ଷ ଧରି ରୋଗାକ୍ରାନ୍ତ ରହି ରୋଜଗାର ଯୁବକଟିଏ ଆଜି ହୋଇପଡ଼ିଛି ବେସାହାରା। ଏଥିପାଇଁ ଆମ ତୀର୍ଥକ୍ଷେତ୍ର ଲାଇଭ୍ ମାଧ୍ୟମରେ ସାହାଯ୍ୟ ପାଇଁ ଗୁହାରି କରିଛନ୍ତି ଗୁଣ୍ଡିଚା।
ହଁ, ମୋ ସାଙ୍ଗରେ ଗୋଟେ ଦୁର୍ଘଟଣା ଘଟିକିରି ମୁଁ ଆଜ୍ଞା ଦୀର୍ଘ 12 ବର୍ଷ ହେଲାଣି ଶଯ୍ୟାଶାୟୀ ଅବସ୍ଥାରେ ପଡ଼ିଛି। ଆଉ କୌଣସି ପ୍ରକାର କାହାର ସାହାଯ୍ୟ ନେଇନି। ବାପା ଏସବୁ ଦେଖିକିରି ଜାଣିଲା ପରେ କହୁଛନ୍ତି, ଯଦି ତୁମର ହିପ୍ ଯୋଡ଼ାକରେ ରିପ୍ଲେସମେଣ୍ଟ ହେଇପାରିବ, ତାହେଲେ ତୁମେ ଜେନେରାଲି ଭାବେ ଯେମିତି ଆଗ ଅପେକ୍ଷା ଚାଲ ବୁଲ କରିପାରୁଥିଲ, ସବୁକିଛି ତୁମ ନିଜ କାମ କରିପାରିବ। ଆଜ୍ଞା, ସବୁ ପ୍ରକାର ଚେଷ୍ଟା କଲା ପରେ ହାରାସମେଣ୍ଟ ହେଇକିରି ପଡ଼ିଛି। ଏବେ 2-3 ବର୍ଷ ହେଇଗଲା ଆଜ୍ଞା, ସବୁ ପ୍ରକାର ଅସୁବିଧା ହେବାରୁ ମୁଁ ସମସ୍ତଙ୍କୁ ସାହାଯ୍ୟ ମାଗୁଛି କି କେଉଁ ପ୍ରକାର ସାହାଯ୍ୟ କଲେ ମୁଁ ଟିକେ ଏମିତି ଉପକୃତ ହେଇକିରି ସମସ୍ତଙ୍କ ସବୁ ମଣିଷ ଭଳିଆ। ମୋର ଆଜ୍ଞା ଏଜ୍ ଅଛି, ମୋର ଏଜ୍ ସେମିତି ବି କିଛି ହେଇନି ଆଜ୍ଞା। ମୁଁ ଯେମିତି ସମାଜରେ ଟିକେ ଚାଲି ବୁଲି ପାରିବି, କଲର୍ ଦୁନିଆ ଦେଖିପାରିବି। କଲେକ୍ଟରଙ୍କୁ ଦରଖାସ୍ତ ଦେଲା ପରେ କଲେକ୍ଟର ସାର୍ ସମର୍ଥ ସାର୍ ଦାବିପତ୍ର ବି ଗ୍ରହଣ କରିଛନ୍ତି। ସମସ୍ତେ ବହୁ ପ୍ରକାର ଆଜ୍ଞା ମିଛ ପ୍ରତିଶ୍ରୁତି ଦେଇଛନ୍ତି, ଇଏ କରିଦେବା, ସିଏ କରିଦେବା, ଆମେ ଏମିତି ନେଇଯିବୁ, ସେମିତି କରିଦେବୁ। ଏଇସବୁ ଆଜ୍ଞା ନିଜେ ଜାଣିଲା ପରେ କୌଣସି ପ୍ରକାର ସାହାଯ୍ୟ କାହାକୁ ମାଗିବାକୁ ଯାଉନଥିଲା ଆଜ୍ଞା।
ଯେଉଁ ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଉକ୍ତ ଆକାଉଣ୍ଟରେ ସହାୟତା ରାଶି ପଠାଇବାକୁ ଅନୁରୋଧ। ଆକାଉଣ୍ଟ ନମ୍ବର 39238808544। ନାମ Gundicha Sahu. Bank State Bank of India. IFSC code SBIN0010937। ଆପଣଙ୍କ କିଛି ଅର୍ଥ ଗୁଣ୍ଡିଚାଙ୍କ ଜୀବନ ବଦଳାଇପାରେ। ଦୁଃଖ ଓ ଲୁହଭରା ହୃଦୟ ପୁଣି ହସିପାରେ। ଆପଣଙ୍କୁ ତୀର୍ଥକ୍ଷେତ୍ର ଲାଇଭ୍ ପକ୍ଷରୁ ବିନମ୍ର ନିବେଦନ। Bureau report, Tirthakshetra live.